ଅଞ୍ଚଳ ଆମେ ବୁଲୁଛୁ, ଲୋକଙ୍କ ପାଖକୁ ଯାଉଛୁ। ସକାଳେ ବେଗୁନିଆରେ ଥିଲି, ବର୍ତ୍ତମାନ ଏକାମ୍ର ବିଧାନସଭା ଅଞ୍ଚଳରେ ଅଛି। ଆଉ ଆମେ ବିଭିନ୍ନ ଘରକୁ ଯାଇକି ଲୋକଙ୍କର ସମସ୍ୟା ବୁଝିବା ପାଇଁ ଚେଷ୍ଟା ଚଲେଇଛୁ ଆଉ ସମସ୍ତଙ୍କର କଥା ଶୁଣୁଛୁ। ବିଭିନ୍ନ ପ୍ରକାର ସମସ୍ୟା ଉପସ୍ଥାପନ କରାହେଉଛି। ସବୁଠୁ ବଡ଼ ସମସ୍ୟା ଯେଉଁଟା ଲୋକମାନେ କହୁଛନ୍ତି, ସେଟା ହେଉଛି ଯୁବକ ଯୁବତୀମାନେ ବେରୋଜଗାର ଅଛନ୍ତି ସବୁ ଜାଗାରେ, ସବୁ ଗାଁରେ, ସହରାଞ୍ଚଳ ହେଉ କିମ୍ବା ଗ୍ରାମାଞ୍ଚଳ ହେଉ। ଦ୍ୱିତୀୟ କଥା, ଯେଉଁ ପ୍ରକାର ସ୍ୱଚ୍ଛତା ହେବା କଥା, କୌଣସି ୱାର୍ଡ଼ରେ ସେ ସ୍ୱଚ୍ଛତା ଦିଶୁନାହିଁ। ବର୍ତ୍ତମାନ ବି ଯେଉଁଠି ଆମେ ଠିଆ ଅଛୁ, ଅବସ୍ଥା ବହୁତ ସାଂଘାତିକ ଅଛି। ଆଉ ତା ଛଡ଼ା ଯେଉଁ ମହିଳାମାନେ ଅଛନ୍ତି, ଯେଉଁମାନେ ସ୍ୱୟଂ ସହାୟକ ଗୋଷ୍ଠୀରେ ଅଛନ୍ତି, ତାଙ୍କ ପାଖରେ କିଛି କାମ ନାହିଁ। ଯେଉଁ ପ୍ରକାର ବଡ଼ ବ୍ୟବସାୟ, ବଡ଼ ବ୍ୟାପାର, ଲଘୁ ଉଦ୍ୟୋଗ ହେବା କଥା, ସେସବୁ କୌଣସି ଜାଗାରେ ଆମେ ଦେଖିବାକୁ ପାଇନୁ।